ଭୋକରେ ଯେତେବେଳେ ପେଟ ଜଳି ଯାଉଛି, ଆମେ କ'ଣ କହୁ? କ'ଣ କହୁ? ପେଟରେ ନିଆଁ ଜଳିଗଲା ବୋଲି କହୁ, ନାଇଁ କି? ନିଆଁ ଜଳିଗଲା, ନାଇଁ? ଯେତେବେଳେ ପେଟରେ ନିଆଁ ଜଳି ଯାଉଛି, ସେତେବେଳେ କ'ଣ କହୁ? ଯେମିତି ହେଲେ କେଉଁଠୁ ଖାଇବାକୁ ପଡ଼ିବ, କ'ଣ ଖାଇବି ତ ଆଉ ଭୋକ ଲାଗୁଛି ବହୁତ। ସେଇଭଳି ଭାବରେ ପାଠ ପଢ଼ାରେ ମଧ୍ୟ ପାଠ ପଢ଼ିବା ପାଇଁ ନିଜ ଦେହ ଭିତରେ ନିଆଁ ଜଳିବା ଦରକାର ଯେ ମୁଁ ପାଠ ପଢ଼ିବି, ମୋତେ କିଛି କରିବାକୁ ପଡ଼ିବ, ମୋ ଜୀବନର ସ୍ୱପ୍ନ କିଛି ଅଛି, ମୋତେ ବହୁତ ଆଗକୁ ଯିବାକୁ ପଡ଼ିବ। ଏଇ ଯେ କମ୍ପିଟିସନ୍ ଦୁନିଆ, ଏ ପ୍ରତିଦ୍ୱନ୍ଦିତା ଚାଲିଛି, ତେଣୁ ଆମକୁ ଆଗେଇବାକୁ ପଡ଼ିବ, ମୋତେ କିଛି କରି ଦେଖେଇବାକୁ ପଡ଼ିବ, ମୋ ଜୀବନରେ କିଛି କରିକି ଦେଖେଇବାକୁ ପଡ଼ିବ। मुझे कुछ करना है, मुझे आगे बढ़ना है। ଏଇଭଳି ମନରେ ସଂକଳ୍ପ ନିଅ। ଯେପର୍ଯ୍ୟନ୍ତ ମନରେ ସଂକଳ୍ପ ନେଇନ, ଯେପର୍ଯ୍ୟନ୍ତ ନିଆଁ ଜଳିନି ତମ ଦେହ ଭିତରେ ଯେ ମୁଁ ପାଠ ପଢ଼ିବି, ମୁଁ ଆଗକୁ ବଢ଼ିବି ଏବଂ ମୁଁ ଜୀବନରେ କିଛି କରି ଦେଖେଇବି, ସେ ପର୍ଯ୍ୟନ୍ତ କିଛି ହେବ ନାହିଁ। ସେ ପର୍ଯ୍ୟନ୍ତ ତୁମର ଇଚ୍ଛା ହେବ ନାହିଁ, ସେ ପର୍ଯ୍ୟନ୍ତ ତୁମର ମନ ହେବନି ପାଠ ପଢ଼ିବା ପାଇଁ, ସେ ପର୍ଯ୍ୟନ୍ତ ତୁମର ମନେ ବି ରହିବ ନାହିଁ ପାଠ ପଢ଼ାରେ। ତେଣୁ ପାଠ ପଢ଼ିବା ପାଇଁ ନିଜ ଭିତରେ ଗୋଟିଏ ଅଦମ୍ୟ ସାହସ ଏବଂ ସଂକଳ୍ପ ଦରକାର। ନିଜ ଭିତରେ ସଂକଳ୍ପ ରଖ, ମୋତେ କିଛି କରିବାକୁ ପଡ଼ିବ, ମୋତେ ପାଠ ପଢ଼ିବାକୁ ପଡ଼ିବ, ମୁଁ ପଢ଼ିବି, ଆଗକୁ ବଢ଼ିବି, ମୋତେ ଆଗକୁ ଯିବାକୁ ପଡ଼ିବ। A Psalm of Life, A Psalm of Life ପୋଏମ୍ରେ ଯେମିତିକି କବି କହିଛନ୍ତି, ଆଗକୁ ବଢ଼ ଏବଂ ଆକ୍ସନ୍, ଆକ୍ସନ୍ ଆଣ୍ଡ ଆକ୍ସନ୍, କର୍ମ କରିଯାଅ। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ତେଣୁ କର୍ମ କରିଯାଅ, ଫଳ ଆଶା କର ନାହିଁ, ଆଗକୁ ବଢ଼ି ଚାଲ, କର୍ମ କର, କର୍ମ କର, କର୍ମ କର। ଭବିଷ୍ୟତରେ କ'ଣ ହେବ ଦେଖ ନାହିଁ, କିମ୍ବା ଭବିଷ୍ୟତରେ କ'ଣ ହେବ ଦେଖ ନାହିଁ, କିମ୍ବା ଅତୀତକୁ ଫେରିଯାଅ ନାହିଁ। ଅତୀତକୁ ବରି କର ବା ଅତୀତକୁ ଭୁଲିଯାଅ, କିନ୍ତୁ ବର୍ତ୍ତମାନ ରୁହ। ବର୍ତ୍ତମାନର ସମୟ ଯେଉଁ ଅଛି, ସେ ସମୟକୁ ଅପଚୟ କର ନାହିଁ, ସମୟ ନଷ୍ଟ କର ନାହିଁ, ଆଗକୁ ବଢ଼ି ଚାଲ। ସେଇ ଯେଉଁ କଥା ଗୁଡ଼ିକ ଏ ସାମ୍ ଅଫ୍ ଲାଇଫ୍ର ମନରେ ଏବଂ ନିଜ ଶରୀର ଭିତରେ, ନିଜ ଆତ୍ମା ଭିତରେ ଅଙ୍କୁରୋଦ୍ଗମ କର। ଆତ୍ମାରେ ସେଇଗୁଡ଼ିକ ଭାବ, ଚିନ୍ତା କର। ଠିକ୍ ଅଛି? ତେଣୁ ନିଜକୁ ବଢ଼େଇ ଚାଲ, ଆଗକୁ ବଢ଼େଇ ଚାଲ, ନିଜ କଥା ଟିକେ ଚିନ୍ତା କର। ଏଇ ଯେଉଁ ସ୍ୱାର୍ଥପର କଥା କୁହନ୍ତିନି କି, ନିଜ ପାଇଁ ସ୍ୱାର୍ଥପର ହୁଅ ଏବଂ ନିଜେ କିଛି କରି ଦେଖାଅ, ନିଜ ଜୀବନରେ କିଛି କରି ଦେଖାଅ। ଆଜି ନାହିଁ ତ କେବେ ନାହିଁ, ଏବେ ନାହିଁ ତ କେବେ ନାହିଁ। ସମୟକୁ ସତ୍କାର କରି ରଖ, ସମୟକୁ ସ୍ୱାଗତ କର ଏବଂ ସମୟର ଉପଯୋଗ କର, ଆଗକୁ ବଢ଼। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.